ଓମାନରେ ହୋଟେଲରେ କାମ କରିବାକୁ ଯାଇ ପ୍ରାଣ ହରାଇଲେ ଓଡ଼ିଆ ଯୁବକ। ମୃତକ ବାଲେଶ୍ୱର ରେମୁଣା ବ୍ଲକ ଖନ୍ତାପଡ଼ା ଥାନା ଅନ୍ତପାଣି ଗାଁର ନିତ୍ୟାନନ୍ଦ ମହାଳିକ। ସ୍ୱାମୀଙ୍କ ଶବ ଆଣିବା ପାଇଁ ସ୍ତ୍ରୀ ଅନୁପମା ମହାଳିକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିତ୍ୟାନନ୍ଦ ଓମାନରେ ଗୋଟିଏ ହୋଟେଲରେ 4 ବର୍ଷ ଧରି କାମ କରୁଥିଲେ। ପ୍ରତି 3 ମାସରେ ଥରେ ସେ ଘରକୁ ଆସନ୍ତି। ଗତକାଲି ସ୍ୱାମୀଙ୍କ ସହ ଦିନ 10ଟା ଓ ଅପରାହ୍ନ 3ଟାରେ କଥା ହୋଇଥିଲେ ସ୍ତ୍ରୀ। ହେଲେ ରାତି 9ଟା ସମୟରେ ସ୍ୱାମୀଙ୍କ ସହ ଆଉ ଯୋଗାଯୋଗ ହୋଇପାରିଲା ନାହିଁ। ପରେ ହୋଟେଲର ମ୍ୟାନେଜର ଫୋନ୍ କରି କହିଥିଲେ, ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଛି। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ହୋଟେଲ ମାଲିକ କହିଥିଲେ। ଭିଡ଼ିଓ କଲ୍ରେ ମୃତଦେହ ଦେଖାଇଥିଲେ। ପରେ ସ୍ତ୍ରୀ ଯେତେଥର ହୋଟେଲ ମ୍ୟାନେଜରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ସକାଳେ ହୋଟେଲ ମ୍ୟାନେଜର ଫୋନ୍ କରି ଓଲଟି ନିତ୍ୟାନନ୍ଦଙ୍କ ସ୍ତ୍ରୀକୁ ଧମକ ଦେଇଥିଲେ। ମୃତଦେହ ଛାଡ଼ିବେ ନାହିଁ ବୋଲି କହିଥିଲେ। ଏବେ ସ୍ୱାମୀଙ୍କର ଏଭଳି ମୃତ୍ୟୁ ନେଇ ସନ୍ଦେହ ଘେରରେ ରହିଛନ୍ତି ପତ୍ନୀ। ଏ ସମ୍ପର୍କରେ ଖନ୍ତାପଡ଼ା ଥାନାରେ ମଧ୍ୟ ଜଣାଇଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ମୃତଦେହ ଫେରାଇବାକୁ ନିବେଦନ କରିଛନ୍ତି।
15 ବର୍ଷ ହେଲା ସିଏ ଦୁବାଇ ଯାଉଥିଲେ, ଓମାନ ଯାଉଥିଲେ, ସାଉଦି ଆରବ ଯାଉଥିଲେ। ସେଇ ଓମାନରେ ରହିବା ଟିକେ 6 ବର୍ଷ ହେଇଗଲାଣି। ଡିସେମ୍ବର 13 ତାରିଖରେ ପୁଣି ଗଲେ ସେ ବାହାରକୁ। ଆଜିକି ଯିବାର 5-6 ମାସ ହେଇଗଲାଣି। କାଲି ସକାଳେ ଫୋନ କଲେ, କହିଲେ ମୋ ଦେହ ଭଲ ନାହିଁ। ମୁଁ କହିଲି, ଯଦି ଦେହ ଭଲ ନାହିଁ ତାହେଲେ ତମେ ମେଡ଼ିକାଲ ଯାଅ। ଦ୍ୱିପହରେ ଫୋନ କଲେ, କହିଲେ ମୁଁ ଖାଉଛି। ମୁଁ କହିଲି, ତମେ ରେଷ୍ଟ ନେଇନ କି ହୋଟେଲକୁ ପଳେଇ ଆସ? କହିଲେ, ହଁ, ହୋଟେଲର କାମ ଥିଲା, ମୁଁ ସେଥିପାଇଁ ହୋଟେଲକୁ ପଳେଇ ଆସିଲି। ମୁଁ କହିଲି, ରହ, ମୁଁ 5-10 ମିନିଟ୍ ପରେ କରୁଛି, ମୋ ଦେହ ଭଲ ନାହିଁ। ମୋତେ ଏମିତି ବାଁ ହାତ ଦେଖେଇଦେଲେ। ଦେଖେଇ ଦେଇ କହିଲେ ମୁଁ ରେଷ୍ଟ, ହଁ, ଭିଡ଼ିଓ କଲିଂ କଲେ, ବାଁ ହାତ ଦେଖେଇଦେଲେ। ଦେଖେଇ ଦେଇ କହିଲେ, ମୁଁ 5 ମିନିଟ୍ ରେଷ୍ଟ ନେଇକି ପୁଣି ରୁମକୁ ଗଲେ ଫୋନ୍ କରିବି। ସନ୍ଧ୍ୟାବେଳେ 8:30ରୁ 9:30 ଯାଏଁ ଫୋନ୍ କରନ୍ତି। ପୁଣି 10:30ରୁ 11:30 ଯାଏଁ ଫୋନ୍ କରନ୍ତି। ସନ୍ଧ୍ୟା ଟାଇମ୍ରେ ଚାହିଁଲେ ଯେମିତି ଫୋନ୍ ନ କଲେ। ରାତି 9ଟା ହେଲା, ମନ ଗୁଡ଼େଇ ହେଲା। ମୁଁ ସେଇ ମୋବାଇଲ ଧରିବା ଟାଇମ୍ରେ କି ତାଙ୍କର ସିଆଡ଼ୁ ଫୋନ୍ଟା ଆସିଲା। ଯେମିତି ଫୋନ୍ ଆସିଲା, ସେଠୁ ଫୋନ୍ କରି କହିଲେ ଯେ ଆପଣ ନିତ୍ୟାନନ୍ଦଙ୍କ ସ୍ତ୍ରୀ ତ? ମୁଁ କହିଲି, ଆଜ୍ଞା। ନା, ଆପଣଙ୍କ ସ୍ୱାମୀଙ୍କର ଏମିତି ଦେହ ଖରାପ ହେଲା, ଆମେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲା ପରେ ପୁଣି ହାର୍ଟ ପ୍ରୋବ୍ଲେମ୍ କରିଗଲେ। ମୁଁ ସେଇଠୁ କହିଲି, ଯଦି ହାର୍ଟ ପ୍ରୋବ୍ଲେମ୍ କଲା, ତା ପୂର୍ବରୁ କାହିଁକି ଆମକୁ ଜଣାଉନଥିଲେ? ସେଇ କଥା କହିକି ମୋବାଇଲ ବନ୍ଦ କରିଦେଲେ। ଆଉ କାଲି ସକାଳେ ରାତି 3ଟା ବେଳେ ଫୋନ୍ କଲାକୁ ମୋତେ କହିଲେ, ତମେ ବାରମ୍ବାର ଫୋନ୍ କରୁଛ, ତମେ ଜାଣିଛ ନା କାହା ସହିତ କଥାବାର୍ତ୍ତା କରୁଛ? ଆଉ ଜାଣିଲେ ମୁଁ କ'ଣ କରିପାରିବି ଜାଣିଛ? ତମ ନମ୍ବରକୁ ବ୍ଲକରେ ପକେଇଦେବି, ଡେଡ୍ ବଡି ଛାଡ଼ିବିନି। ଏବେ କଲେକ୍ଟର ପାଖକୁ ଆସିଛି ଯେ ମୋ ସ୍ୱାମୀକି ମୋ ପାଖକୁ ଡେଡ୍ ବଡି ଆଣିଦେବୁ। ମୋର ଏତିକି କଲେକ୍ଟର ସାର୍ଙ୍କ ଗୁହାରି।
ଆଜି 15 ବର୍ଷ ହେଲା ସେ ବାହାରେ କାମ କରୁଛନ୍ତି। ଆଗେ 4 ବର୍ଷ ଫାଷ୍ଟ ସାଉଦି ଆରବରେ ଥିଲେ, ତାପରେ 4-5 ବର୍ଷ ଦୁବାଇରେ ଥିଲେ, ଏବେ 4 ବର୍ଷ ଏଇ ଓମାନରେ ଥିଲେ। ରୋଷେଇ କାମ ହେରିକା କରନ୍ତି। ଆଉ ତାଙ୍କର କାଲି ସଡନଲି ତାଙ୍କ ଘର ଖବର ଦେଲେ ଯେ ଆମକୁ ଏଇଭଳିଆ ଆଉ ମୋ ସ୍ୱାମୀ ସେଠି ଥିଲେ, କାମ କରୁଥିଲେ, ଆଉ କହୁଛନ୍ତି ମରିଯାଇଛନ୍ତି ବୋଲି। ହଁ, ତାଙ୍କ ପାଖରୁ ଡିଟେଲ୍ସ ମୁଁ ବୁଝିଲି। ସବୁ କଥାବାର୍ତ୍ତା ହେଲା ପରେ ମୁଁ ତାଙ୍କୁ କହିଲି, ଆମେ କଲେକ୍ଟରଙ୍କୁ ଆଗେ ଆମ ଥାନାରେ, ଖନ୍ତାପଡ଼ା ଥାନା ଆଇଆଇସିଙ୍କୁ ଜଣେଇଥିଲୁ। ସେ କହିଲେ, ଏଇଟା ତ ଆମ ଦିଗରେ, ଏଇଟା କଲେକ୍ଟରଙ୍କୁ ଜଣାନ୍ତୁ। ତ ବାଧ୍ୟକି ଆମେ ସେମାନେ ସମସ୍ତେ ଆସିଛନ୍ତି କଲେକ୍ଟରଙ୍କୁ ଦେଖା କରିବା ପାଇଁ।
ନିତ୍ୟାନନ୍ଦଙ୍କର ଦୁଇଟି ପୁଅ, ଗୋଟିଏ ଝିଅ ଥିବାବେଳେ ବଡ଼ ପୁଅ ଦିବ୍ୟାଙ୍ଗ, ସାନ ପୁଅ ମାଟ୍ରିକ ପରୀକ୍ଷା ଦେଇଛି। ବାପାଙ୍କ ମୃତ୍ୟୁ ପରେ ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ବାପାଙ୍କ ମୃତଦେହ କିଭଳି ଫେରିବ, ଘର କେମିତି ଚଳିବ, ସେ ଚିନ୍ତାରେ ଏବେ ସମସ୍ତଙ୍କୁ ଘାରିଛି। ସେପଟେ ହୋଟେଲ ମ୍ୟାନେଜରଙ୍କ ସହ ଯୋଗାଯୋଗ କରାଯାଇଛି। ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ତାଙ୍କ ମୃତଦେହ ତୁରନ୍ତ ଫେରାଇ ଆଣିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଆମ ରେମୁଣା ନିର୍ବାଚନ ମଣ୍ଡଳୀର 38 ନମ୍ବର ଜୋନ୍ ବରୁଣ ସିଂ ପଞ୍ଚାୟତରେ ଆମ ନିତ୍ୟାନନ୍ଦ ମହାଳିକ ବୋଲି ଜଣେ ଯୁବକ, ସିଏ ବାହାରେ ଓମାନ କଣ୍ଟ୍ରିରେ ରୋଷେଇ କାମ କରୁଥିଲେ। ଆଉ ହଠାତ୍ କାଲି ସନ୍ଧ୍ୟାବେଳେ ଖବର ଆସିଲା ଯେ ତାର ଆକସ୍ମିକ ମୃତ୍ୟୁ ହେଇଛି। ଏବଂ ତା ଗରିବ ଘର ଯେହେତୁ, ତାର ସ୍ତ୍ରୀ ଆଉ ଛୋଟ ପିଲା ଅଛନ୍ତି, ନିଶ୍ଚିତ ତାକୁ କିଭଳି ତା ଡେଡ୍ ବଡି ଆସିବ ଓଡ଼ିଶାକୁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଆଜି ଜିଲ୍ଲାପାଳଙ୍କ ଅଫିସ ଛୁଟି ପାଇଁ ବନ୍ଦ ଅଛି। ଆମେ ନିଶ୍ଚିତ ତାଙ୍କ ଘରକୁ ଯିବା ଏବେ ଆଉ ଦେଖା କରିବା ଜିଲ୍ଲାପାଳଙ୍କୁ। ନିଶ୍ଚିତ ସରକାରଙ୍କ ପାଖରେ ଗୁହାରି ରହିବ ଯେ କିଭଳି ତା ଡେଡ୍ ବଡିକୁ ଆସିକି ପହଞ୍ଚିବ ଏବଂ ତା ଶେଷକୃତ୍ୟ ତା ପରିବାର ଲୋକ ସମ୍ପନ୍ନ କରିବେ। ସେଇପାଇଁ ଆଜି ଦେଖା କରିବା ପାଇଁ ଆସିଥିଲେ। ନିଶ୍ଚିତ ସହଯୋଗ ଯଦି ସରକାରଙ୍କର ରହିବ, ଶୀଘ୍ର ଆସିକି ତା ଡେଡ୍ ବଡି ପହଞ୍ଚି ପାରିବ।
ଦେଖନ୍ତୁ, ଆମର ରେମୁଣାରେ ନିତ୍ୟାନନ୍ଦ ମହାଲିକ ଯେଉଁ ଓମାନରେ କାମ କରୁଥିଲେ ଗୋଟେ ହୋଟେଲରେ କୁକ୍ ହିସାବରେ, ତାଙ୍କର ଯେଉଁ ଇନଫର୍ମେସନ୍ ଫ୍ୟାମିଲି ଦେଇଛି, ସେଇ ହିସାବରେ ତାଙ୍କର ହାର୍ଟ ଆଟାକ୍ରୁ ଡେଥ୍ ହେଇଛି। It is not ascertain, but ଯେଟାକୁ ଇନଫର୍ମେସନ୍ ଆମେ ପାଇଛୁ, ଆକର୍ଡିଂଲି ଲେବର କମିଶନର ଅଫିସକୁ ଆମେ ଅଲରେଡ଼ି ଜଣାଇଛୁ। So labour commissioner office is getting in touch with the Ministry of External Affairs. ତାଙ୍କର ଫ୍ୟାମିଲି ମଧ୍ୟ ଆସିଛି, ଫ୍ୟାମିଲି ଭେଟିଛି। ଗୁଡ଼ାଏ ଏଜେନ୍ସିଜ୍ର ଇନଭଲଭମେଣ୍ଟ ରହିବ, ଲେବର ଡିପାର୍ଟମେଣ୍ଟ ରହିବ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ରହିବ। ତ କେମିତି ତାକୁ ପ୍ରୋସିଡ୍ କରିବାର ଅଛି, ଲେବର ମିନିଷ୍ଟ୍ରି ହାଜ୍, ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଲେବର ମିନିଷ୍ଟ୍ରି ଅଛି, ଡାଟା ମାଗିଛନ୍ତି, କିଛି କିଛି ଇନଫର୍ମେସନ୍ ମାଗିଛନ୍ତି और ସେ ଆମେ ତାଙ୍କର ସାଙ୍ଗରେ ଯୋଗାଯୋଗ ଅଛୁ और ଆମର ଚେଷ୍ଟା ଚାଲିଛି କି କେମିତି ତାଙ୍କର ବଡି ଇଣ୍ଡିଆକୁ ରିଟର୍ନ ଆସିବ।
ସ୍ୱାମୀକୁ ହରାଇ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ଓ ପିଲା। ତାଙ୍କ ମୃତଦେହ କେବେ ଫେରିବ, ତାଙ୍କ ପରିବାର କେମିତି ଚଳିବ, ସେ ନେଇ ଚିନ୍ତା ଘାରିଛି। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।